ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଗ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 10 ତାରିଖ ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରେ ବର୍ଷାକୁ ନେଇ ବଡ଼ ଚେତାବନୀ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 40 କିଲୋମିଟର ବେଗରେ ବହିବ ପବନ। ଆସନ୍ତା 24 ଘଣ୍ଟାରେ ବର୍ଷା। 11ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ। ସେହିପରି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଓ ସମ୍ବଲପୁରରେ ଏହି 10ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ଝଟକା ପବନ ବହିବା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୋମବାର ଓ ମଙ୍ଗଳବାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଓ କୋରାପୁଟ ଓ ନବରଙ୍ଗପୁର ଏହି ନଅଟି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଗଜପତି, ମାଲକାନଗିରି, ନୟାଗଡ଼, କଳାହାଣ୍ଡି, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଏହି 11ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ 15 ତାରିଖ ଯାଏ ବର୍ଷା ସହ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଚେତାବନୀ ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ। ଆସନ୍ତା 12 ତାରିଖରେ ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ। ତେବେ ଏହି ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ସୂର୍ଯ୍ୟପରାଗ କିଛି କ୍ଷଣ ବା ମୁହୂର୍ତ୍ତ ପାଇଁ ଓଡ଼ିଶା କିମ୍ବା ଭାରତରେ ଦୃଶ୍ୟମାନ ହେଉନଥିବାରୁ ଏହା ଆଦୌ ପାଳନୀୟ ନୁହେଁ। ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଯେତେବେଳେ ସିଧାସଳଖ ଅତିକ୍ରମ କରେ, ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ। ଏ ସୂର୍ଯ୍ୟାଲୋକକୁ ସମ୍ପୂର୍ଣ୍ଣ ଅବରୋଧ କରିଦିଏ। ଏହି ତିନି ଖଗୋଳୀୟ ପିଣ୍ଡ ଅପପାତଃ ଗୋଟିଏ ସରଳ ରେଖାରେ ରହିଲେ ଏହି ଘଟଣା ଘଟେ। କେବଳ ଅମାବାସ୍ୟ ସମୟରେ ହିଁ ଏହି ମହାଜାଗତିକ ଘଟଣା ଘଟିପାରେ। ସୂର୍ଯ୍ୟ ଯଦିଓ ଚନ୍ଦ୍ରଠାରୁ 400 ଗୁଣ ବିଶାଳ ଓ ପୃଥିବୀଠୁ ପ୍ରାୟ 400 ଗୁଣ ଦୂରରେ ଅବସ୍ଥିତ, ସେଥିପାଇଁ ଆକାଶରେ ଉଭୟଙ୍କର ଆକାର ପ୍ରାୟତଃ ସମାନ ଦିଶେ। ସେହିପରି ଅଗଷ୍ଟ 28 ତାରିଖରେ ଆଂଶିକ ଚନ୍ଦ୍ରଗ୍ରହଣ ପଡୁଛି। ଏହା ମଧ୍ୟ ଓଡ଼ିଶା କିମ୍ବା ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ ମାତ୍ର 15 ଦିନ ବ୍ୟବଧାନରେ ଗୋଟିଏ ସୂର୍ଯ୍ୟପରାଗ ଓ ଗୋଟିଏ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶାସ୍ତ୍ର ଇତିହାସ ଆଧାରରେ ଏହା ବିଶ୍ୱ ପାଇଁ ଶୁଭଙ୍କର ନୁହେଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପରବର୍ତ୍ତୀ କିସ୍ତିରେ 4000 ପାଇବେ ଏହି ଚାଷୀ, ଜାଣନ୍ତୁ କିଏ ପାଇବେ ଲାଭ। ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ। ଏହା ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଅତ୍ୟନ୍ତ ଉତ୍ସାହଜନକ ଏବଂ ଆଶ୍ୱସ୍ତିକର ଖବର। ପରବର୍ତ୍ତୀ କିସ୍ତି ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। କିନ୍ତୁ ଏଥର 2000 ଟଙ୍କା ବଦଳରେ 4000 ଟଙ୍କା ସିଧାସଳଖ କିଛି ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ତଥାପି ଏହି ଦ୍ୱିଗୁଣିତ ଲାଭ କିଏ ପାଇବେ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ସରକାର ଯୋଜନା ତାଲିକାରୁ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ୍ ଦେବା ଏବଂ ସଠିକ୍ ଲୋକଙ୍କ ପାଖରେ ପାଣ୍ଠି ପହଞ୍ଚାଇବା ନିଶ୍ଚିତ କରିବା ପାଇଁ ନିୟମ କଡ଼ାକଡ଼ି କରିଛନ୍ତି। ଯଦି ପୋର୍ଟାଲରେ କୌଣସି ଡକ୍ୟୁମେଣ୍ଟ କିମ୍ବା କାମ ବାକି ଅଛି, ତେବେ ଆପଣ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ। ତେଣୁ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଭାବୁଛନ୍ତି ଯେ ସମସ୍ତ ଚାଷୀ 4000 ଟଙ୍କା ପାଇବେ, ତେବେ ତାହା ନୁହେଁ। ଏହି ଦ୍ୱିଗୁଣିତ ଲାଭ କେବଳ ସେହି ଚାଷୀଙ୍କ ପାଇଁ ଉପଲବ୍ଧ ହେବ, ଯାହାଙ୍କର ପୂର୍ବ କିସ୍ତି କୌଣସି ଯାନ୍ତ୍ରିକ ତ୍ରୁଟି, ଡକ୍ୟୁମେଣ୍ଟ ଯାଞ୍ଚ କିମ୍ବା eKYC ଅଭାବରୁ ଅଟକି ଯାଇଥିଲା। ଯେଉଁ ଚାଷୀମାନଙ୍କର ପୂର୍ବ ଦେୟ ବିଚାରାଧୀନ ଥିଲା ଏବଂ ବର୍ତ୍ତମାନ ପୋର୍ଟାଲ ମାଧ୍ୟମରେ ସେମାନଙ୍କର ସମସ୍ତ ବିବରଣୀ ଏବଂ ତ୍ରୁଟି ସଂଶୋଧନ କରିଛନ୍ତି, ସେମାନେ ଏହି ଦ୍ୱିଗୁଣିତ ଲାଭ ପାଇବେ। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଟଙ୍କା। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏଥିସହ 25 ଜୁଲାଇ ସୁଦ୍ଧା ଯେଉଁ ଆବେଦନକାରୀଗୁଡ଼ିକ ନାମ ଜିଲ୍ଲା ସ୍ତରରୁ ଚୂଡ଼ାନ୍ତ ତାଲିକାରେ ଆସିଥିବ, ସେହି ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଏହି ପର୍ଯ୍ୟାୟରେ ଆର୍ଥିକ ସହାୟତା ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, 25 ଜୁଲାଇ ସୁଦ୍ଧା ଜିଲ୍ଲା ସ୍ତରରୁ ଯେଉଁ ନାମଗୁଡ଼ିକ ଅନୁମୋଦନ ପାଇଁ ସରକାରଙ୍କ ନିକଟକୁ ପହଞ୍ଚିଥିବ, ସେହି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସିଧାସଳଖ ଟଙ୍କା ପଠାଯିବ। ଏହାଫଳରେ ଅପେକ୍ଷାରେ ଥିବା ଅନେକ ମହିଳା ଉପକୃତ ହେବେ। ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ମହିଳା କଲ୍ୟାଣ ଯୋଜନା। ଏହା ମାଧ୍ୟମରେ ଯୋଗ୍ୟ ମହିଳାମାନଙ୍କୁ ପର୍ଯ୍ୟାୟକ୍ରମେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯାହା ସେମାନଙ୍କ ଆର୍ଥିକ ସଶକ୍ତିକରଣ ଓ ଆତ୍ମନିର୍ଭରଶୀଳତାକୁ ବୃଦ୍ଧି କରିବାରେ ସହାୟକ ହେଉଛି। ଏହି ଯୋଜନାର ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପ୍ରଦାନ କରାଯାଉଛି। ପ୍ରତିବର୍ଷ ପ୍ରଥମ କିସ୍ତି ରକ୍ଷାବନ୍ଧନ ଦିବସରେ ଓ ଦ୍ୱିତୀୟ କିସ୍ତି ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, 65 ବର୍ଷରେ ଅବସର, ପୁରୁଣା ପେନ୍ସନକୁ ନେଇ ଅପଡେଟ୍, ଶିକ୍ଷକଙ୍କ ପାଇଁ ଜରୁରୀ ଖବର। କେନ୍ଦ୍ର ସରକାରଙ୍କ ଶିକ୍ଷକମାନେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି। ଶିକ୍ଷକ ସଂଗଠନ କମିଶନଙ୍କ ନିକଟରେ ଦରମା, ଭତ୍ତା, ପେନ୍ସନ, ଅବସର ବୟସ, ପଦୋନ୍ନତି, ଛୁଟି ଏବଂ ଚିକିତ୍ସା ସୁବିଧା ସମ୍ପର୍କରେ ବିଭିନ୍ନ ପ୍ରସ୍ତାବ ପ୍ରଦାନ କରାଯାଇଛି। ଏଗୁଡ଼ିକ ମଧ୍ୟରେ ମୁଖ୍ୟ ଦାବିଗୁଡ଼ିକ ହେଉଛି ପୁରୁଣା ପେନ୍ସନ ଯୋଜନାକୁ ପୁନଃସ୍ଥାପିତ କରିବା, ଶିକ୍ଷକମାନଙ୍କ ଅବସର ବୟସ 60ରୁ 65 ବର୍ଷକୁ ବୃଦ୍ଧି କରିବା, ପଦୋନ୍ନତି ସୁଯୋଗ ବୃଦ୍ଧି କରିବା ଏବଂ ଛୁଟି ସଂଖ୍ୟା ବୃଦ୍ଧି କରିବା। ତଥାପି ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏଗୁଡ଼ିକ କେବଳ ଶିକ୍ଷକମାନଙ୍କ ପ୍ରସ୍ତାବ ଏବଂ ଦାବି ଏବଂ ଅଷ୍ଟମ ବେତନ କମିଶନ ଏପର୍ଯ୍ୟନ୍ତ ସେଗୁଡ଼ିକୁ ଅନୁମୋଦନ କରିନାହିଁ। କେନ୍ଦ୍ର ସରକାରୀ ସ୍କୁଲ ଶିକ୍ଷକଙ୍କ ପ୍ରତିନିଧିତ୍ୱ କରୁଥିବା ଅଲ୍ ଇଣ୍ଡିଆ ଏମ୍ପ୍ଲୟିଜ୍ ଫେଡେରେସନ ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ବୈଠକରେ ଅଷ୍ଟମ ବେତନ କମିଶନଙ୍କ ସହ ସେମାନଙ୍କର ଦାବି ସେୟାର କରିଛି। ଏହି ବୈଠକରେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଦିଲ୍ଲୀ ଏମ୍ସିଡି, ଏନ୍ଡିଏମ୍ସି ଏବଂ ଦିଲ୍ଲୀ ସରକାରଙ୍କ ଅଧୀନରେ ଥିବା ସ୍କୁଲ ସମେତ ବିଭିନ୍ନ ଅନୁଷ୍ଠାନର ଶିକ୍ଷକମାନଙ୍କର ଚିନ୍ତାକୁ ସମ୍ବୋଧିତ କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା, ପୁଣି ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲିଲା ହୀରାକୁଦ। ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ରବିବାର ପୁଣି ଥରେ ବିପୁଳ ପରିମାଣର ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ କରିଥିଲା। ଫଳରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ପାଇଁ ପୁଣି ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଫଳରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ବାମ ପାର୍ଶ୍ୱର 8 ଓ ଦକ୍ଷିଣ ପାର୍ଶ୍ୱର ଚାରୋଟି ମିଶି ମୋଟ 12ଟି ସ୍ଲୁଇସ୍ ଗେଟ୍ ଜରିଆରେ ଅତିରିକ୍ତ ବନ୍ୟାଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ପୂର୍ବାହ୍ନ 9:30 ସମୟରେ ପ୍ରାପ୍ତ ସୂଚନା, ଜଳଭଣ୍ଡାର ଜଳସ୍ତର 613.87 ଫୁଟକୁ ବୃଦ୍ଧି ପାଇଥିବା ବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 2,20,778 ଘନଫୁଟ ବନ୍ୟାଜଳ ପ୍ରବେଶ କରୁଛି। ଅପରପକ୍ଷରେ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ ହାରାହାରି ମୋଟ 2,14,904 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେଥିମଧ୍ୟରୁ 12ଟି ସ୍ଲୁଇସ୍ ଗେଟ୍ ଜରିଆରେ 1,82,160 ଘନଫୁଟ ଏବଂ ବିଭିନ୍ନ କେନାଲ, ପାୱାର ଚ୍ୟାନେଲ ଓ ଶିଳ୍ପଭିତ୍ତିକ ବ୍ୟବହାର ମାଧ୍ୟମରେ ମୋଟ 32,515 ଘନଫୁଟ ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ଆଉ ମିଳିବନି ଏହି ସବୁ ମଦ। ଦେଶର ମଦ ବଜାରକୁ ନେଇ ଆସିଛି ଏକ ବଡ଼ ଖବର। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା ଏଫଏସଏସଏଆଇ ଦେଶର କେତେକ ପ୍ରମୁଖ ଓ ଲୋକପ୍ରିୟ ମଦ ବ୍ରାଣ୍ଡର କିଛି ନିର୍ଦ୍ଦିଷ୍ଟ ପ୍ରକାର ବା ଭେରିଏଣ୍ଟରେ ବିକ୍ରି ଉପରେ କଟକଣା ଜାରି କରିଛି। ଏଫଏସଏସଏଆଇର ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ ଏହି କମ୍ପାନୀଗୁଡ଼ିକ ସେମାନଙ୍କର ହ୍ୱିସ୍କି ଏବଂ ରମ୍ ପ୍ରସ୍ତୁତି ସମୟରେ ନିୟମକୁ ଅଣଦେଖା କରି କୃତ୍ରିମ ବା ଆର୍ଟିଫିସିଆଲ ଫ୍ଲେଭର ବ୍ୟବହାର କରୁଛନ୍ତି। ତେବେ ଏହାକୁ ନେଇ ମଦପ୍ରେମୀମାନଙ୍କ ଭିତରେ ବଡ଼ ଧରଣର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ସମ୍ପୂର୍ଣ୍ଣ ବ୍ରାଣ୍ଡଗୁଡ଼ିକ ବନ୍ଦ ହୋଇଯାଇଛି କି? ଏଫଏସଏସଏଆଇ ଏହି ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହା କୌଣସି ସମ୍ପୂର୍ଣ୍ଣ ପ୍ରତିବନ୍ଧକ ନୁହେଁ, ବରଂ କେତେକ ନିର୍ଦ୍ଦିଷ୍ଟ କାରଖାନାରୁ ପ୍ରସ୍ତୁତ ହେଉଥିବା ନିର୍ଦ୍ଦିଷ୍ଟ ଭେରିଏଣ୍ଟ ଉପରେ ହିଁ ରୋକ ଲଗାଯାଇଛି। ଉଦାହରଣ ସ୍ୱରୂପ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର କେତେକ ନିର୍ଦ୍ଦିଷ୍ଟ ପ୍ଲାଣ୍ଟରେ ତିଆରି ହେଉଥିବା ଉତ୍ପାଦ ଏଥିରେ ରହିଛି। ଏହାର ଅର୍ଥ ଏହା ନୁହେଁ ଯେ ବଜାରରୁ ସବୁକିଛି ସବୁଦିନ ପାଇଁ ଗାୟବ ହୋଇଯିବ, କିନ୍ତୁ ନିୟମ ଉଲ୍ଲଂଘନ କରିଥିବା ଷ୍ଟକ୍ଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 16ରୁ 1000 ଟଙ୍କାର ସିଲିଣ୍ଡର ହୋଇଯିବ 2900। ତୁରନ୍ତ କରନ୍ତୁ ଏହି କାମ, ନଚେତ ଅସୁବିଧା। ଯଦି ଆପଣଙ୍କର ଏଲପିଜି ଗ୍ୟାସ୍ ସଂଯୋଗ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 16 ଅଗଷ୍ଟ ସୁଦ୍ଧା ଇ କେୱାଇସି ନ କରାଇଲେ ଆପଣଙ୍କୁ 1001 ଟଙ୍କାରେ ମିଳୁଥିବା ଘରୋଇ ସିଲିଣ୍ଡର 2900 ଟଙ୍କାରେ ବା କମର୍ସିଆଲ ବା ବାଣିଜ୍ୟିକ ଦରରେ ମିଳିବ। କାହିଁକି ଦେବାକୁ ପଡ଼ିବ 2900 ଟଙ୍କା? ଅନେକ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ 40% ଉପଭୋକ୍ତାଙ୍କର ଇ କେୱାଇସି ଅସମ୍ପୂର୍ଣ୍ଣ ରହିଛି। ଯଦି 16 ଅଗଷ୍ଟ ସୁଦ୍ଧା ଏହି କାମ ଶେଷ ନ ହୁଏ, ତେବେ ଗ୍ୟାସ୍ କମ୍ପାନୀଗୁଡ଼ିକ ସବସିଡି ବନ୍ଦ କରିଦେବେ ଏବଂ ଆପଣଙ୍କୁ କମର୍ସିଆଲ ଦରରେ ସିଲିଣ୍ଡର କିଣିବାକୁ ପଡ଼ିବ। ମୋବାଇଲ ଜରିଆରେ ମାତ୍ର 2 ମିନିଟ୍ରେ ଆପଣ ଇ କେୱାଇସି କରିପାରିବେ। ଘରେ ବସି ନିଜ ମୋବାଇଲରୁ ଇ କେୱାଇସି କରିବା ଅତି ସହଜ ଅଟେ। ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରକୁ ନିଜ ଗ୍ୟାସ୍ କମ୍ପାନୀର ଅଫିସିଆଲ ଆପ୍ ଡାଉନଲୋଡ୍ କରନ୍ତୁ। ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଆସିଥିବା ଓଟିପି ଦ୍ୱାରା ଲଗ୍ଇନ୍ କରନ୍ତୁ। ଏଲ୍ପିଜି ସେକ୍ସନକୁ ଯାଇ ଇ କେୱାଇସି ଅପସନକୁ ବାଛନ୍ତୁ। ଆପ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ନିଜର ଫେସ୍ ସ୍କାନ୍ କରନ୍ତୁ। ଡାଟା ମ୍ୟାଚ୍ ହେବା ମାତ୍ରେ ଇ କେୱାଇସି ସମ୍ପୂର୍ଣ୍ଣ ହୋଇଯିବ। ପରବର୍ତ୍ତୀ ଖବର, ପେନ୍ସନଧାରୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ। ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଛତ୍ରପୁର ଶାଖାର ମାସିକ ବୈଠକ ସଭାପତି ସୁରେନ୍ଦ୍ରନାଥ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପସଭାପତି ଡକ୍ଟର ପ୍ରଶାନ୍ତ କୁମାର ଶତପଥୀ, ସାଧାରଣ ସମ୍ପାଦକ ସୋମନାଥ ସାହୁ, ସମ୍ପାଦକ ସନ୍ତୋଷ କୁମାର ବଡ଼ାତ୍ୟା, କାର୍ଯ୍ୟକାରୀ ସଭାପତି କିଶୋର ଚନ୍ଦ୍ର ପାଢ଼ୀ ଓ କୋଷାଧ୍ୟକ୍ଷ ଜି ପାପାରାଉ ମଞ୍ଚାସୀନ ରହି ସମାଜ ଗଠନରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଅଭିଜ୍ଞତାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ବୈଠକରେ ଆସନ୍ତା 30 ତାରିଖ ଦିନ ସଂଘର ବାର୍ଷିକ ଉତ୍ସବ ପାଳନ କରିବା ସହ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକର ଅବସରପ୍ରାପ୍ତ କର୍ମଚାରୀ ସଂଘର କର୍ମକର୍ତ୍ତାଙ୍କୁ ନିମନ୍ତ୍ରଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ପେନ୍ସନଧାରୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବାକୁ ସ୍ଥିର କରାଗଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ବିଶ୍ୱମ୍ଭର ରଥ, ଅଶ୍ୱିନୀ କୁମାର ଚୌଧୁରୀ, କାଶୀନାଥ ସାହୁ ଆଦି ଅନେକ, ନୃସିଂହ ପ୍ରସାଦ ପଶୁପାଳକ ଓ ହରିକୃଷ୍ଣ ସାହୁଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟ ସାଧାରଣ ଲୋକ ଏବଂ ଦୋକାନୀ ପାଇଁ ମଧ୍ୟ ୟୁପିଆଇ ମାଗଣା, ଦେବାକୁ ପଡ଼ିବନି ଟ୍ରାଞ୍ଜାକ୍ସନ ଚାର୍ଜ। ୟୁପିଆଇରୁ ପେମେଣ୍ଟ କରୁଥିବା ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ବଡ଼ ଆଶ୍ୱସ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ୟୁପିଆଇରୁ ପେମେଣ୍ଟ କରୁଥିବା ସାଧାରଣ ଲୋକଙ୍କୁ ଏଥିପାଇଁ କୌଣସି ଟ୍ରାଞ୍ଜାକ୍ସନ ଚାର୍ଜ ଦେବାକୁ ପଡ଼ିବନି। ଏହାର ଅର୍ଥ ହେଉଛି, ସାଧାରଣ ଲୋକମାନେ ପୂର୍ବପରି କୌଣସି ଶୁଳ୍କ ବିନା ୟୁପିଆଇ ମାଧ୍ୟମରେ ପଠାଇ ପାରିବେ ଏବଂ ପେମେଣ୍ଟ କରିପାରିବେ। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ବ୍ୟକ୍ତି ବ୍ୟକ୍ତି ୟୁପିଆଇ କାରବାର, ଅର୍ଥାତ୍ ଜଣେ ବ୍ୟକ୍ତିରୁ ଅନ୍ୟ ଜଣଙ୍କୁ ମାଗଣା ରହିବ। ସରକାରଙ୍କ ଅନୁଯାୟୀ ୟୁପିଆଇ ସହିତ ଜଡ଼ିତ ବ୍ୟବସାୟୀଙ୍କ ପାଇଁ ମଧ୍ୟ ପ୍ରତ୍ୟେକ କାରବାର ଶୁଳ୍କ ଆଦାୟ କରିବାର ଆବଶ୍ୟକତା ନାହିଁ। ଯଦି ଭବିଷ୍ୟତରେ ଏମ୍ଡିଆର୍ ଲାଗୁ କରାଯାଏ, ତେବେ ଏହା କେବଳ କିଛି ଚୟନିତ ବ୍ୟବସାୟିକ କାରବାର ପାଇଁ ପ୍ରଯୁଜ୍ୟ ହେବ। ଏଥିପାଇଁ ଏକ ସୀମା ସ୍ଥିର କରାଯିବ। ଏହା ବ୍ୟତୀତ ଚାର୍ଜ ହାର ମଧ୍ୟ ଏବଂ ବହୁତ କମ୍ ହେବ। ଏହି ହାର ଡେବିଟ୍ ଓ କ୍ରେଡିଟ୍ କାର୍ଡରେ ଆୟତ୍ତ ହେଉଥିବା ଏମ୍ଡିଆର୍ ତୁଳନାରେ ଯଥେଷ୍ଟ କମ୍ ହେବ। ପରବର୍ତ୍ତୀ ଖବର, ଅଗଷ୍ଟ 11 ତାରିଖରୁ କ୍ଷୀର ମହଙ୍ଗା ହେବ। ଗାଈ ଏବଂ ମଇଁଷି କ୍ଷୀରର ମୂଲ୍ୟ ବୃଦ୍ଧି ପାଇବ। ସକାଳର ଚାଠୁ ଆରମ୍ଭ କରି ପିଲାଙ୍କ ଜଳଖିଆ ପର୍ଯ୍ୟନ୍ତ ପ୍ରତିଦିନର ଖାଦ୍ୟ ତାଲିକାରେ କ୍ଷୀରର ରହିବ ବଡ଼ ଭୂମିକା। କିନ୍ତୁ ଏବେ ସାଧାରଣ ପରିବାରର ରୋଷେଇ ଘର ବଜେଟକୁ ଲାଗିବ ଆଉ ଏକ ମହଙ୍ଗା ଝଟକା। ଅଗଷ୍ଟ 11ରୁ କ୍ଷୀର ଲିଟର ପିଛା 2 ଟଙ୍କା ମହଙ୍ଗା ହେବାକୁ ଯାଉଛି। କେବଳ କ୍ଷୀର ନୁହେଁ, ଦହି, ପନିର ଓ ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟର ଦାମ ମଧ୍ୟ ବଢ଼ିପାରେ। ତେବେ ହଠାତ୍ କାହିଁକି ବଢୁଛି କ୍ଷୀର ଦର? ମହାରାଷ୍ଟ୍ରରେ କ୍ଷୀର କ୍ରେତାମାନେ ମୁଦ୍ରାସ୍ଫୀତିକୁ ଆଉ ଏକ ଝଟକା ପାଇବେ। ରାଜ୍ୟରେ ଗାଈ ଏବଂ ମଇଁଷି କ୍ଷୀରର ମୂଲ୍ୟ 11 ଅଗଷ୍ଟ 2026 ଠାରୁ ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇବାକୁ ଯାଉଛି। କ୍ଷୀରର ମୂଲ୍ୟ ବଢ଼ିବା ସହିତ ଦହି, ପନିର ଏବଂ ଅନ୍ୟାନ୍ୟ କ୍ଷୀରଜାତ ଦ୍ରବ୍ୟ ମଧ୍ୟ ମହଙ୍ଗା ହୋଇପାରେ। ଏହାର ଅର୍ଥ ହେଉଛି, ଏହି ବୃଦ୍ଧି ସକାଳ ଚା ଠାରୁ ଆରମ୍ଭ କରି ପିଲାମାନଙ୍କ ଜଳଖିଆ ଏବଂ ରୋଷେଇ ଘରର ବଜେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ରାଜ୍ୟର ପ୍ରମୁଖ ସମବାୟ ଓ ଘରୋଇ ଡାଇରୀର ପ୍ରତିନିଧିମାନଙ୍କ ଏକ ବୈଠକରେ କ୍ଷୀର ମୂଲ୍ୟ ବୃଦ୍ଧି କରିବାର ନିଷ୍ପତ୍ତି ନିଆଯାଇଛି। କ୍ଷୀର ଉତ୍ପାଦକ ଏବଂ ପ୍ରକ୍ରିୟାକରଣ କଲ୍ୟାଣ ସଂଘ ଅନୁଯାୟୀ, ବୃଦ୍ଧି ପାଉଥିବା କ୍ଷୀର ମୂଲ୍ୟ ଯୋଗୁଁ କ୍ଷୀର ମୂଲ୍ୟରେ ପ୍ରତି ଲିଟର ପିଛା 2 ଟଙ୍କା ବୃଦ୍ଧି କରିବାକୁ ପଡ଼ିଛି। ପରବର୍ତ୍ତୀ ଖବର, 1.55 ଲକ୍ଷ ଛୁଇଁବ ସୁନା ଦର। କମୋଡିଟି ବଜାରରେ ଏହି ସପ୍ତାହରେ ମୂଲ୍ୟବାନ ଧାତୁର ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ସୁନା ଦାମ ବଢ଼ିଥିବା ବେଳେ ରୂପାର ଦାମ ତାଠାରୁ ଦ୍ୱିଗୁଣା ଗତିରେ ଉପରକୁ ଉଠିଛି। କ୍ରୁଡ୍ ଅଏଲ୍ ଦାମରେ ହ୍ରାସ ଏବଂ ଡଲାର ଇଣ୍ଡେକ୍ସର ଚାପ ମଧ୍ୟରେ ଗୋଲ୍ଡ ସିଲଭରକୁ ମିଳିଛି ଜବରଦସ୍ତ ବୁଷ୍ଟ। ତେବେ ଆଜି ରବିବାର ବଜାର ବନ୍ଦ ଥିଲା। ଶୁକ୍ରବାରରେ କ୍ଲୋଜିଂ ଦରକୁ ଆଧାର କରି ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନାର ଦର। ଇଣ୍ଡିଆନ୍ ବୁଲିୟନ ଜୁଏଲାରୀ ଆସୋସିଏସନ ବା ଆଇବିଜିଏର ତଥ୍ୟ ଅନୁସାରେ ଗୋଟିଏ ସପ୍ତାହ ମଧ୍ୟରେ ସୁନା ଦାମ 6761 ଟଙ୍କା ବଢ଼ି 10 ଗ୍ରାମ ପିଛା 1,49,621 ଟଙ୍କାରେ ବନ୍ଦ ହୋଇଛି। ସେହିପରି ରୂପା ଦାମରେ ହୋଇଛି 13,086 ଟଙ୍କାର ବଡ଼ ବୃଦ୍ଧି। ରୂପା 2,31,381 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଛି। ଏପଟେ ଏମ୍ସିଏକ୍ସରେ ମଧ୍ୟ ସୁନା ରୂପା ଦାମ ଉପରମୁହାଁ ହୋଇଛି। ଏମ୍ସିଏକ୍ସରେ ସୁନା 10 ଗ୍ରାମ ପିଛା 1,51,985 ଟଙ୍କାରେ କ୍ଲୋଜ୍ ହୋଇଥିବା ବେଳେ ରୂପା 2,31,840 ଟଙ୍କା ପ୍ରତି କିଲୋଗ୍ରାମରେ ବନ୍ଦ ହୋଇଛି। ଅନ୍ତର୍ଜାତୀୟ ବଜାର କମେକ୍ସରେ ମଧ୍ୟ ସୁନା 4,00,078 ଡଲାରରେ ପ୍ରତି ଆଉନ୍ସ ଓ ରୂପା 57.863 ଡଲାର ପ୍ରତି ଆଉନ୍ସରେ ପହଞ୍ଚିଛି। ପରବର୍ତ୍ତୀ ଖବର, 16ତମ Hockey India Junior Men National ଚାମ୍ପିଅନସିପ୍ରେ ମଧ୍ୟପ୍ରଦେଶକୁ ହରାଇ ଟାଇଟଲ ହାତେଇଲା ଓଡ଼ିଶା, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ହକି ଟିମ୍କୁ ଆଉ ଏକ ବଡ଼ ସଫଳତା। ତାମିଲନାଡୁରେ କୋଏମ୍ବାଟୁରରେ ଅନୁଷ୍ଠିତ 16ତମ Hockey India Junior Men National ଚାମ୍ପିଅନସିପ୍ରେ title ହାତେଇଛି ଓଡ଼ିଶା। ମଧ୍ୟପ୍ରଦେଶକୁ 2-1ରେ ପରାସ୍ତ କରିଛି ଓଡ଼ିଶା। ଦଳ ସଫଳତାର ସହ ରେକର୍ଡ ବିଜୟ ହାସଲ କରିଥିବା ବେଳେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖେଳ ପ୍ରଦର୍ଶନ କରିଥିଲା। ମ୍ୟାଚ୍ର ମାତ୍ର ଦ୍ୱିତୀୟ ମିନିଟ୍ରେ ମନଦୀପ କେରକେଟା ଚମତ୍କାର ଗୋଲ ଦେଇ ଓଡ଼ିଶାକୁ 1-0ରେ ଆଗୁଆ କରିଥିଲେ। ପ୍ରଥମାର୍ଦ୍ଧ ପରେ ମଧ୍ୟପ୍ରଦେଶ ଦଳ ଓଡ଼ିଶାର ଗୋଲକିପର ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ମ୍ୟାଚ୍ର 37ତମ ମିନିଟ୍ରେ ସୋହେଲ ଅଲି ଗୋଲ ଶୋଧ କରି ମ୍ୟାଚ୍କୁ 1-1 ସମାନ ସ୍ଥିତିକୁ ଆଣିଥିଲେ।
ସମାନ ସ୍ଥିତି ହେବା ପରେ ଓଡ଼ିଶା ଦଳ ପୁନର୍ବାର ଆକ୍ରମଣ ଜୋରଦାର କରିଥିଲେ। 45ତମ ମିନିଟ୍ରେ ଦଳର ଅଧିନାୟକ ଦୀପକ ପ୍ରଧାନ ଏକ ଦମଦାର ଗୋଲ ସ୍କୋର କରି ଓଡ଼ିଶାକୁ 2-1ରେ ଆଗୁଆ କରିଥିଲେ। ଶେଷ ପର୍ଯ୍ୟନ୍ତ ଓଡ଼ିଶା ଦଳ ନିଜର ଆଗୁଆ ସ୍ଥିତି ବଜାୟ ରଖି ବିଜୟୀ ହୋଇଥିଲେ। ପରବର୍ତ୍ତୀ ଖବର, ଆସାମ ବନ୍ୟାରେ ମୃତ୍ୟୁ ସଂଖ୍ୟା 99କୁ ବୃଦ୍ଧି, 1.47 ଲକ୍ଷ ଲୋକ ଏବେ ବି ପ୍ରଭାବିତ। ବନ୍ୟା ଯୋଗୁଁ ଆସାମରେ ହାହାକାର, ସ୍ଥିତି ଖୁବ୍ ଗମ୍ଭୀର। ଶନିବାର ଆଉ ଏକ ମୃତ୍ୟୁ କାରଣରୁ ମୃତକଙ୍କ ସଂଖ୍ୟା 99ରେ ପହଞ୍ଚିଛି। 1.47 ଲକ୍ଷରୁ ଅଧିକ ଲୋକ ଏବେ ବି ପ୍ରଭାବିତ ଅଛନ୍ତି। ଆସାମ ବିପର୍ଯ୍ୟୟ ପ୍ରାଧିକରଣ ବୁଲେଟିନରେ କୁହାଯାଇଛି ଯେ ନୂତନ ମୃତ୍ୟୁ ଗୋଲାଘାଟ ଜିଲ୍ଲାରୁ ହୋଇଛି। ଏହା ସହ ଚଳିତ ବର୍ଷ ବନ୍ୟାରେ ମୃତକଙ୍କ ସଂଖ୍ୟା 99ରେ ପହଞ୍ଚି ଯାଇଛି। ବୁଲେଟିନରେ କୁହାଯାଇଛି ଯେ 12ଟି ଜିଲ୍ଲା ସୋନିତପୁର, ନାଗାଓଁ, ଗୋଲାଘାଟ, ଶିବସାଗର, ହୋଜେଇ, ଦରାଙ୍ଗ, ଜୋରହାଟ, ଧେମାଜି, ଚରାଇଦେବ, କାର୍ବି ଆଙ୍ଗଲଙ୍ଗ, ଲକ୍ଷ୍ମୀପୁର ଓ ବିଶ୍ୱନାଥ ବନ୍ୟା ଦ୍ୱାରା ପ୍ରଭାବିତ। ପ୍ରଭାବିତ ଜନସଂଖ୍ୟା 1,47,376 ଥିଲା। ଗୋଲାଘାଟ ସବୁଠୁ ଅଧିକ ପ୍ରଭାବିତ ଥିଲା, କାରଣ 61,735 ଲୋକ ବନ୍ୟା କବଳରେ ଥିଲେ। ଏହାପରେ ଶିବସାଗର 43,492 ଓ ଜୋରହାଟ 24,283 ଥିଲା। ଶୁକ୍ରବାର ପ୍ରଭାବିତ ଜିଲ୍ଲାର ସଂଖ୍ୟା 13 ଥିଲା। ଜନସଂଖ୍ୟା 1.55 ଲକ୍ଷରୁ ଅଧିକ ଥିଲା। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା 20 ଦିନ ପୂର୍ବରୁ ସ୍ଥଗିତ, ବର୍ଷା ଓ ଭୂସ୍ଖଳନ ଯୋଗୁଁ ରାସ୍ତାଘାଟ କ୍ଷତିଗ୍ରସ୍ତ। ଚଳିତ ବର୍ଷର ବାବା ଅମରନାଥ ଯାତ୍ରାକୁ ନିର୍ଦ୍ଧାରିତ ସମୟର 20 ଦିନ ପୂର୍ବରୁ ସ୍ଥଗିତ ରଖାଯାଇଛି। ଲଗାତାର ବର୍ଷା ଓ ଭୂସ୍ଖଳନ ଯୋଗୁଁ ଯାତ୍ରା ପଥରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ସୁରକ୍ଷା ଦୃଷ୍ଟିରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଆଉ କୌଣସି ନୂଆ ତୀର୍ଥଯାତ୍ରୀ ବ୍ୟାଚ୍କୁ ଅମରନାଥ ଯାତ୍ରା ପାଇଁ ପଠାଯିବ ନାହିଁ। ତେବେ ପୂର୍ବରୁ ଯାତ୍ରାରେ ଥିବା ବ୍ୟାଚ୍ଗୁଡ଼ିକ ତୀର୍ଥଯାତ୍ରା ସୁରକ୍ଷିତ ଭାବେ ସମାପ୍ତ କରିବାକୁ ଅନୁମତି ଦିଆଯାଇଛି। ଏପର୍ଯ୍ୟନ୍ତ 4,80,000ରୁ ଅଧିକ ଶ୍ରଦ୍ଧାଳୁ ବାବା ଅମରନାଥଙ୍କ ପବିତ୍ର ଗୁମ୍ଫା ଦର୍ଶନ କରିସାରିଛନ୍ତି। 2026 ମସିହାରେ ଏହା ଯାତ୍ରା 57 ଦିନ ଧରି ଚାଲିବାକୁ ଥିଲା। କ୍ଷତିଗ୍ରସ୍ତ ଯାତ୍ରାପଥର ପୁନରୁଦ୍ଧାର ଓ ସ୍ଥିରୀକରଣ କାମ ଆରମ୍ଭ ହୋଇଛି। ବର୍ଡର ରୋଡ ଅର୍ଗାନାଇଜେସନ କ୍ଷତିଗ୍ରସ୍ତ ଅଂଶଗୁଡ଼ିକର ମରାମତି ଓ ଟ୍ରାକ୍ସ ପୁନଃ ସୁରକ୍ଷିତ କରିବା କାମରେ ନିୟୋଜିତ ରହିଛି। ଅଧିକାରୀମାନଙ୍କ ଅନୁଯାୟୀ ଏବେ ମୁଖ୍ୟ ଲକ୍ଷ୍ୟ ହେଉଛି ଯାତ୍ରାପଥକୁ ସୁରକ୍ଷିତ କରିବା ଏବଂ ପୂର୍ବରୁ ଯାତ୍ରାରେ ଥିବା ଶ୍ରଦ୍ଧାଳୁମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ଦୁଇ ଜଜ୍ଙ୍କ ବଦଳି ପାଇଁ ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ। ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ଦୁଇ ଜଣ ବିଚାରପତିଙ୍କୁ ଅନ୍ୟ ରାଜ୍ୟର ହାଇକୋର୍ଟକୁ ବଦଳି କରିବା ପାଇଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି। ଗତ 6 ତାରିଖରେ ଅନୁଷ୍ଠିତ କଲେଜିୟମ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବାରୁ ରବିବାର ପ୍ରକାଶ ପାଇଛି। ସୁପାରିଶ ଅନୁଯାୟୀ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ମାନସ ରଞ୍ଜନ ପାଠକଙ୍କୁ ଗୁଜରାଟ ହାଇକୋର୍ଟକୁ ବଦଳି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ସେହିପରି ଅନ୍ୟ ଜଣେ ବିଚାରପତି ଜଷ୍ଟିସ୍ କୃଷ୍ଣରାମ ମହାପାତ୍ରଙ୍କୁ ଓଡ଼ିଶା ହାଇକୋର୍ଟରୁ ଛତିଶଗଡ଼ ହାଇକୋର୍ଟକୁ ବଦଳି କରିବା ପାଇଁ କଲେଜିୟମ ସୁପାରିଶ କରିଛନ୍ତି। ବିଚାରପତିମାନଙ୍କର ଏହି ପ୍ରସ୍ତାବିତ ବଦଳି ପ୍ରକ୍ରିୟା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ବାବଦରେ ଆବଶ୍ୟକ ଆନୁଷ୍ଠାନିକ ବଦଳି ବିଜ୍ଞପ୍ତି ଜାରି ହେବା ପରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ବିଭିନ୍ନ ହାଇକୋର୍ଟରେ ବିଚାରପତିମାନଙ୍କର ନିୟମିତ ଅଦଳବଦଳ ପ୍ରକ୍ରିୟାର ଏକ ଅଂଶ ବିଶେଷ ଭାବେ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.